ଯଶୀପୁର ନିକଟରୁ ହାତୀ ଦାନ୍ତ ଜବତ କରାଯାଇଛି। ଘଟଣାରେ ୫ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଉତ୍ତର ଶିମିଳିପାଳ ଡେପୁଟି ଡିରେକ୍ଟର ଏବଂ ଦକ୍ଷିଣ ଡିଭିଜନ ରାଇରଙ୍ଗପୁର ଡିଭିଜନର ଏସିଏଫ୍ ବନ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ୪ଟି ହାତୀ ଦାନ୍ତ ଜବତ କରିବା ପରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ମିଳିଥିବା ସୂଚନା ଅନୁସାରେ ହାତୀ ଦାନ୍ତକୁ ବିକିବା ପାଇଁ ଏକ ବଡ଼ ଡିଲ୍ ହୋଇଥିଲା। ତେବେ ହାତୀ ଦାନ୍ତ କେଉଁଠୁ ଆସିଲା ସେ ନେଇ ତଦନ୍ତ କରୁଛି ବନ ବିଭାଗ। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ରବୀନ୍ଦ୍ର, ହାତୀ ଦାନ୍ତ କେଉଁଠୁ ଆସିଲା? ଇଏ ତ ଗୋଟେ ବଡ଼ ସଫଳତା ମିଳିଛି, ହାତୀ ଦାନ୍ତ ଜବତ କରାଯାଇଛି ଏବଂ କିଛି ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। କେବେଠାରୁ ସେମାନେ ଦେଖିବା କି ଏଥିରେ ସଂଶ୍ଳିଷ୍ଟ ଥିଲେ, କୋଉଠିକି ଡିଲ୍ ହେଉଥିଲା ଏବଂ କୋଉଠୁ ଆସିଲା ହାତୀ ଦାନ୍ତ, ସେ ଦିଗରେ ତଦନ୍ତ କେତେ ଦୂର ଗଲାଣି ବନ ବିଭାଗର?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଏକ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅଧିକାରୀ ମାନଙ୍କ ପାଇଁ ଏକ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ସକାଳ 7ଟା ସମୟରେ ଯୋଉଭଳି ଭାବରେ ଦେଖୁଥିବେ, ଯଶୀପୁର ରାଇରଙ୍ଗପୁର ରାସ୍ତାରୁ ପାଖାପାଖି ୫ ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି ଏବଂ ସେମାନଙ୍କଠାରୁ ୨ଟି ବାଇକ୍ ମଧ୍ୟ ଜବତ କରିଛନ୍ତି। ଗୋଟେ ବଡ ଡିଲ୍ କରୁଥିଲେ, ୪ଟି ହାତୀ ଦାନ୍ତକୁ ସେମାନେ ବାହାର ରାଜ୍ୟକୁ ବିକ୍ରି କରୁଥିବା ମଧ୍ୟ ଯାହା ଜଣାପଡିଛି। ତେବେ ଏ ଯୋଉ ପାଖାପାଖି 15 ଦିନରୁ ଅଧିକ ଦିନ ଧରିକି ବନ ବିଭାଗର କର୍ମଚାରୀମାନେ ତାଙ୍କୁ ଖବର ରଖିଥିଲେ ଏବଂ ଗତକାଲି ରାତିରୁ ସେମାନେ ତୟାର ହୋଇଥିଲେ। ଆଜି ସକାଳ 7ଟାରେ ସେମାନଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଛି। ଯାହା ଜଣାପଡିଛି, ସେମାନଙ୍କୁ ବାରିପଦା ମୁଖ୍ୟ ଯୋଉ କାର୍ଯ୍ୟାଳୟ ରହିଛି ଶିମିଳିପାଳ ଟାଇଗର ରିଜର୍ଭ, ସେଠିକି ଅଣାଯିବ ଏବଂ ସେଠି ଅପରାହ୍ନ ସମୟରେ ତାଙ୍କର ଯୋଉ ରହିଛି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ବିଶେଷ ସୂଚନା ଦିଆହବ। କିନ୍ତୁ ଆମେ ଯାହା ଶିମିଳିପାଳ ଡେପୁଟି ଡାଇରେକ୍ଟର ସହିତ କଥା ହଉଥିଲୁ, ସେ କହିବା କଥା ହେଲା ଏ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ଏ ଘଟଣା ଘଟିଛି। ସେଇ ଅଞ୍ଚଳରୁ ହିଁ ହାତୀ ଦାନ୍ତକୁ ଆଣିଛନ୍ତି ଏବଂ ହାତୀ ଦାନ୍ତକୁ ସେମାନେ ବଡ ଡିଲ୍ କରି ବାହାର ରାଜ୍ୟ ବିକ୍ରି କରିବା ପାଇଁ ଏକ ଯୋଜନା ମଧ୍ୟ କରିଥିଲେ। ତେବେ ଏ ଘଟଣାକୁ ନେଇକି ବନ ବିଭାଗ ଯେହେତୁ ନଜର ରଖିଥିଲା, ସେମାନେ ବନ ବିଭାଗର ପଞ୍ଝାରୁ ଖସି ଯାଇନଥିଲେ। ତେବେ ଯେଉଁଭଳି ଅଭିଯୁକ୍ତ ମାନେ ଗିରଫ ହେଇଛନ୍ତି, ସେ ଅଭିଯୁକ୍ତ ମାନଙ୍କ ବିଷୟରେ ଆମେ ପଚାରୁଥିଲୁ, ସେମାନେ କହିବା କଥା ହେଲା ମୟୂରଭଞ୍ଜ ଜିଲ୍ଲାର ଇଏ ହଉଛନ୍ତି ଯଶୀପୁର
ଯୋଉ ୫ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ସେମାନେ ପ୍ରକୃତରେ ବେପାରୀ ନା ଶିକାରୀ ତାହା ସ୍ପଷ୍ଟ ହେଲାଣି କି? କାହିଁକି ନା ହାତୀ ଶିକାରୀ ଯେତେବେଳେ ମାତିଛନ୍ତି ଏବଂ ୫ ଜଣ ଅଭିଯୁକ୍ତଙ୍କ ଠାରୁ କିଛି ତଥ୍ୟ ମିଳିପାରିଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ତ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ହେବ, କିନ୍ତୁ ଯାହା ଡେପୁଟି ଡାଇରେକ୍ଟର ସହିତ କଥା ହଉଥିଲୁ, ସେ କହିବା କଥା ହେଲା ଇଏ ଯଶୀପୁର ରାଇରଙ୍ଗପୁର ଅଞ୍ଚଳର ଯୋଉ ରହିଛନ୍ତି ଅଭିଯୁକ୍ତ ରହିଛନ୍ତି ୫ ଜଣ, ସେ ସମସ୍ତେ ସେ ଅଞ୍ଚଳର। ଆପଣ ଜାଣିଥିବେ ଯେତେବେଳେ ଶିମିଳିପାଳର ଯୋଉ ଦ୍ୱିତୀୟ ନମ୍ବର ଗେଟ୍ ରହିଛି ଯଶୀପୁର ଅଞ୍ଚଳରେ, ସେଇ ଗେଟ୍ ଅଞ୍ଚଳ ଦେଇକି ଶିମିଳିପାଳ ଭିତରକୁ ମଧ୍ୟ ପ୍ରବେଶ କରିଥାନ୍ତି ଜାଣିଥିବେ ଶିକାରୀ, ଏବଂ ଯୋଉ ଗଳା ବାଟ ରହିଛି ଶିକାରୀ ମାନେ ମଧ୍ୟ ପଶିଥାନ୍ତି। ତେବେ ଏମାନେ ବେପାରୀ ନା ଶିକାରୀ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ବନ ବିଭାଗର ଯୋଉ ରହିଛନ୍ତି ଉପରସ୍ଥ ଅଧିକାରୀ, ତା କିଛି ଘଣ୍ଟା ମଧ୍ୟରେ ମଧ୍ୟ ଏ ସାମ୍ବାଦିକ ସମ୍ମିଳନୀ ସ୍ପଷ୍ଟ କରିବେ। ତେବେ ସବୁଠୁ ବଡ କଥା ହେଲା, ଆପଣ ଜାଣିଥିବେ ଶିମିଳିପାଳ ଗୋଟେ ପଟେ କହିପାରିବା ଅସୁରକ୍ଷିତ, ଜାଣିଥିବେ ଯେଉଁଭଳି କାର୍ଯ୍ୟ କରୁଛନ୍ତି କର୍ମଚାରୀ ମାନେ, ସେ ମଧ୍ୟ ଅସୁରକ୍ଷିତ। ଆପଣ ଗତକାଲି କଥା ଜାଣିଥିବେ, ଯେଉଁମାନେ ସବୁଜ ବାହିନୀ ମାନେ ସେମାନେ ମଧ୍ୟ କାର୍ଯ୍ୟରୁ କାର୍ଯ୍ୟ କରିବେନି ବୋଲି ଚେତାବନୀ ଦେଇଛନ୍ତି, କାରଣ ସେମାନଙ୍କର ବିଭିନ୍ନ ଦାବି ନେଇ ଚେତାବନୀ ଦେଇଛନ୍ତି। ଗୋଟେ ପଟେ ଶିମିଳିପାଳର ଦାୟିତ୍ୱ କାହା ହାତରେ ରହିବ? ଶିମିଳିପାଳର ଯୋଉ ରହିଛି ବିଭିନ୍ନ ଯୋଉ ପଶୁପକ୍ଷୀ ରହିଛନ୍ତି, ସେମାନଙ୍କ ସୁରକ୍ଷା ବର୍ତ୍ତମାନ କିଏ କରିବ, ତାହା ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ଯୋଉଭଳିଆ ଗୋଟେ ପରେ ଗୋଟେ ବନ ବିଭାଗ ଅଧିକାରୀ ମାନେ ମୃତ୍ୟୁବରଣ କରୁଛନ୍ତି, ଅନ୍ୟପଟେ ଦେଖୁଥିବେ ଶିମିଳିପାଳରେ ହାତୀ ଦାନ୍ତ ଜବତ ହେଲାଣି। ତେବେ ଏ ହାତୀ କେତେ ବୟସର ଏବଂ ହାତୀକି କୋଉଠି ମାରିଲେ ତାହା ମଧ୍ୟ ସ୍ପଷ୍ଟ ହେଇନ।
ନିଶ୍ଚିତ ଭାବରେ କହିପାରିବା ଜୀବଜନ୍ତୁଙ୍କ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ। କିନ୍ତୁ ଏଇ ଯୋଉ ୫ ଜଣଙ୍କୁ ଗିରଫ କରାଯାଇଛି ସେମାନେ ପ୍ରକୃତରେ ବେପାରୀ ନା ଶିକାରୀ ଓ ତ ପ୍ରେସମିଟ୍ରେ ବରିଷ୍ଠ ଅଧିକାରୀମାନେ ସ୍ପଷ୍ଟ କରିବେ। କିନ୍ତୁ ଏକ ଅଭାବନୀୟ ଘଟଣା ଯେତେବେଳେ ଶିକାରୀମାନେ ମାତିଛନ୍ତି ଏବଂ ହାତୀ ଶିକାର କରୁଛନ୍ତି, ୪ଟି ହାତୀ ଦାନ୍ତ ଜବତ ହୋଇଛି। ରବୀନ୍ଦ୍ର, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ସୁରୁଖୁରୁରେ ଶେଷ ହେଲା ରଥଯାତ୍ରା। ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ନୀତି ସଅଳ ହୋଇ ଶ୍ରୀମନ୍ଦିରକୁ ଫେରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ରାତି 11ଟା ସୁଦ୍ଧା ରତ୍ନ ସିଂହାସନରେ ବିଜେ କରିଥିଲେ ମହାପ୍ରଭୁ ଜଗନ୍ନାଥ। ତେବେ ଶ୍ରୀମନ୍ଦିରରେ ପ୍ରବେଶ ପରେ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ ମହାପ୍ରଭୁ। ରସଗୋଲା ଦେଇ ମାଙ୍କର ଅଭିମାନ ଦୂର କରିଥିଲେ। ନୀଳାଦ୍ରି ବିଜେ ନୀତିରେ ପହଣ୍ଡି ଆରମ୍ଭ ହୋଇଥିଲା ଅପରାହ୍ନ 5ଟା 50ରେ। ଗୋଟି ପହଣ୍ଡିରେ ଠାକୁରଙ୍କୁ 22 ପାହାଚ ନେଇ ରତ୍ନ ସିଂହାସନକୁ ନିଆଯାଇଥିଲା। ପ୍ରଥମେ ପ୍ରଭୁ ସୁଦର୍ଶନଙ୍କର ପହଣ୍ଡି ହୋଇଥିଲା। ପ୍ରଭୁ ସୁଦର୍ଶନ ରତ୍ନ ସିଂହାସନରେ ବିରାଜମାନ କରିବା ପରେ ହୋଇଥିଲା ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି। ପ୍ରଭୁ ବଳଭଦ୍ର 22 ପାହାଚ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଆଉ ରତ୍ନ ସିଂହାସନରେ ବିରାଜମାନ କରିଥିଲେ। ତାପରେ ପହଣ୍ଡି ବିଜେ ହୋଇଥିଲା ଦେବୀ ସୁଭଦ୍ରାଙ୍କର। ଦେବୀ ସୁଭଦ୍ରାଙ୍କୁ ଗୋଟି ପହଣ୍ଡିରେ ନେଇ ରତ୍ନ ସିଂହାସନରେ ଆସୀନ କରାଇଥିଲେ ସେବାୟତ। ସଭା ଶେଷରେ ଆରମ୍ଭ ହୋଇଥିଲା ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି। ଚାରମାଳରୁ ଅଳ୍ପ ପାଦ ପହଣ୍ଡିରେ ଆସିବା ପରେ ଅଟକି ଯାଇଥିଲେ କାଳିଆ ଠାକୁର, କାରଣ ସେପଟେ ଚାହାଣୀ ମଣ୍ଡପରେ ଆସି ଉଭା ହୋଇଥିଲେ ମା ଲକ୍ଷ୍ମୀ ଠାକୁରାଣୀ। ଚାହାଣୀ ମଣ୍ଡପରୁ ନନ୍ଦିଘୋଷକୁ ଦେଖିଥିଲେ ମା ଲକ୍ଷ୍ମୀ, ଯେଉଁଠି ମହାପ୍ରଭୁଙ୍କ ସହିତ ମାଙ୍କର ଚକ୍ଷୁମିଳନ ହୋଇଥିଲା। ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ଫେରୁଥିବା ଦେଖି ମା ଖୁସି ହୋଇଥିଲେ। ଏହାପରେ କାଳିଆ ଠାକୁରଙ୍କୁ ଗୋଟି ପହଣ୍ଡିରେ ନିଆଯାଇଥିଲା ଶ୍ରୀମନ୍ଦିରକୁ।
22 ପାହାଚ ଦେଇ ରତ୍ନ ସିଂହାସନ ଅଭିମୁଖେ ଯାଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ଜୟ ବିଜୟ ଦ୍ୱାର ପାଖରେ ମା କବାଟ କିଳି ଦେଇଥିଲେ, ଯେଉଁଠି ମା ଲକ୍ଷ୍ମୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ହୋଇଥିଲା ବଚନିକା ବା ଲକ୍ଷ୍ମୀ ନାରାୟଣ କଳି। ସେଠାରେ ମା ଲକ୍ଷ୍ମୀଙ୍କୁ ପାଟ ଶାଢ଼ୀ ଉପହାର ଦେବା ସହିତ ରସଗୋଲା ଖୁଆଇ ମାନଭଞ୍ଜନ କରିଥିଲେ କାଳିଆ ଠାକୁର। ତାପରେ ରତ୍ନ ସିଂହାସନକୁ ବିଜେ କରିବା ପାଇଁ ମା ଲକ୍ଷ୍ମୀ ଦେଇଥିଲେ ଅନୁମତି। ନୀଳାଦ୍ରି ବିଜେରେ ବି ଅସଂଖ୍ୟ ଭକ୍ତରେ ପୁରୀ ଉଠିଥିଲା ବଡ଼ଦାଣ୍ଡ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ଗଗନ ପବନ। ଏସବୁ ଅପୂର୍ବ ଲୋକାଚାର ଭିତରେ ସମ୍ପନ୍ନ ହୋଇଛି ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ଆଉ ସରିଛି ମହାପ୍ରଭୁଙ୍କର ନବଦିନାତ୍ମକ ମାନବୀୟ ଲୀଳା। ଏଥର ରଥଯାତ୍ରାରେ ଶ୍ରୀଗୁଣ୍ଡିଚାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁଭଳି 25 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା, ଏହାକୁ ଦୃଷ୍ଟିରେ ରଖି ଆଗାମୀ 50 ବର୍ଷ ପର୍ଯ୍ୟନ୍ତ 50 ଲକ୍ଷ ଭକ୍ତଙ୍କ ଆଗମନକୁ ନେଇ ଯୋଜନା କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି ଏବଂ ସେବାୟତଙ୍କ ସହଯୋଗରୁ ଯାତ୍ରା ସଫଳ ହେଲା ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଆଜି ଖୋଲିବ ଶ୍ରୀମନ୍ଦିର। ତେବେ ଏପର୍ଯ୍ୟନ୍ତ ସିଂହଦ୍ୱାର ଖୋଲି ନାହିଁ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବା ପରେ ସିଂହଦ୍ୱାର ଖୋଲିବ। ବିଳମ୍ବ ଯୋଗୁଁ ପହୁଡ଼ ନୀତି ହୋଇପାରିନଥିଲା। ଫଳରେ ସିଂହଦ୍ୱାର ବାହାରେ ହଜାର ହଜାର ଭକ୍ତ ଅପେକ୍ଷା କରିଛନ୍ତି। ମନ୍ଦିର ଖୋଲିଲେ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ସକାଳେ ସ୍ନାନ ନୀତି ସରିଛି। ସେହିପରି ଅପରାହ୍ନ 2ଟାରେ ମହାପ୍ରଭୁଙ୍କର ଅବଢ଼ା ବାହାରିବ। ଜୁନ୍ 20ରେ ରଥଯାତ୍ରା ପରେ ନୀଳାଚଳ ଅବଢ଼ା ବାହାରି ନଥିଲା। କେମିତି ରହିଛି ବାହାରେ ଭକ୍ତଙ୍କର ଗହଳି? ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ନୀଳାଦ୍ରି ବିଜେ ସହିତ ଶେଷ ହୋଇଛି ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଣି ଲୀଳାଖେଳା ଆରମ୍ଭ ହୋଇଛି, କିନ୍ତୁ ମନ୍ଦିର ବର୍ତ୍ତମାନ ସୁଦ୍ଧା ଖୋଲିନି। କେତେବେଳେ ଖୋଲିବ ଶ୍ରୀମନ୍ଦିର ଏବଂ ସିଂହଦ୍ୱାର କେତେବେଳେ ଖୋଲିବ ଏବଂ ଭକ୍ତଙ୍କ ଭିଡ଼ ଆପଣ କେମିତି ଦେଖୁଛନ୍ତି ବାହାରେ?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ନୀଳକନ୍ଦରରେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଆପଣ ଦେଖୁଥିବେ କି ସିଂହଦ୍ୱାର ଆଜି ଫିଟିନି, ବୋଧହୁଏ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇନାହାନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏବଂ ଦେଖିପାରୁଥିବେ କି ଯାହା ବ୍ୟବସ୍ଥା ରହିଛି କି ମୋଟାମୋଟି ଭାବେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ଅନେଇ ରହିଛନ୍ତି କି ସିଂହଦ୍ୱାର କେତେବେଳେ ଖୋଲିବ। ଏବଂ ଯାହା ନୀତିକାନ୍ତି ରହିଛି କି ଗତକାଲି ଯେତେବେଳେ ପହୁଡ଼, ଗତକାଲି ଯେତେବେଳେ ପହଣ୍ଡି ସରିଲା, ତାପରେ ମହାପ୍ରଭୁଙ୍କର ତାପରେ ରୁନ୍ଧା ନୀତି କରାଯାଇଥିଲା ଏବଂ ତାପରେ ଚାରମାଳ ଖୋଲାଯାଇଥିଲା ଏବଂ ତାପରେ ମହାପ୍ରଭୁଙ୍କର ଖଇକରା ବଡ଼ ମହାସ୍ନାନ କରାଯାଇ ଦଇତା ସର୍ବଗା କରାଯାଇ ଖଇକରା ଭୋଗ କରାଯାଇଥିଲା। ତାପରେ ବଡ଼ସିଂହାର ହେଇ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ସରିଛି ଏବଂ କାଲି ମହାପ୍ରଭୁଙ୍କର ଠିଆ ପହୁଡ଼ ନୀତି ସରିଛି ଏବଂ ଆଜି ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ସେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଚତୁର୍ଦ୍ଧାମୂର୍ତ୍ତିକି ଦର୍ଶନ ଦେବେ ଭକ୍ତମାନେ। ଏବଂ ଆଜି ଯଦି କହିବା ତେବେ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ଯେ ସିଂହଦ୍ୱାର ରହିଛି, ଇଏ ହେଉଛି ରୂପା ଛାଉଣିର ସିଂହଦ୍ୱାର। ଅର୍ଥାତ୍ ଆଜି ସେଇ ଭକ୍ତମାନେ ଏଇ ରୂପା ଛାଉଣିର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ନୂଆ ଦ୍ୱାରରେ ଦେଖିବେ, କାରଣ ନୂଆ ଦ୍ୱାର ଦେଇ ମହାପ୍ରଭୁ ଗତକାଲି ପ୍ରବେଶ କରିଥିଲେ। ଏଇଠି ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ବ୍ୟବସ୍ଥା ହେଇଥିଲା। ଆଜି ଦେଖିବେ କି ମହାପ୍ରଭୁ ମଧ୍ୟ ଯେତେବେଳେ ନୂଆ ଦ୍ୱାର ପ୍ରବେଶ କଲେ, ଆଜି ଭକ୍ତମାନେ ଏଇ ରୂପା ଦ୍ୱାରକୁ ଦେଖିବେ। ଏବଂ ସେପଟେ ଦେଖୁଥିବେ କି ଭକ୍ତଙ୍କ ଭିଡ଼, ଭକ୍ତଙ୍କ ଭିଡ଼ ଆପଣ ଦେଖନ୍ତୁ କି ଯେତେବେଳେ ମହାପ୍ରଭୁ ବର୍ତ୍ତମାନ ବିରାଜମାନ କରିଛନ୍ତି, ଭକ୍ତଙ୍କ ଲମ୍ବା ଲାଇନ୍ ଅଛି ଏବଂ ଆମେ।